ପ୍ଲାନ୍ଡ ୱେରେ ଆଗକୁ ନେବା ପାଇଁ ପ୍ଲାନ୍ଡ ଡେଭଲପମେଣ୍ଟ ଅଥରିଟିର ମେନ୍ ରୋଲ ହେଉଛି ସେଇଟା। ବାକି ଅନ୍ୟ ଜିନିଷ ତାପରେ ତାକୁ ଫଲୋ କରେ। ଯଦି ଆମର ପ୍ଲାନିଂ ଠିକରେ ଚାଲିବ, ତାହେଲେ everything will fall into line. Road network ନିଜେ ଆସିବ, ହାଉସିଂ ପାଇଁ ଜାଗା ନିଜେ ବାହାରିବ। Everything will fall in line if we do proper planning. So this is the most important aspect. ଆଉ ଆମେ ସେ ଉପରେ ଗୁଡ଼ାଏ steps ନେଇଛୁ, not recently, but BDA have been doing it since long. We have done many good things, many good projects. ଆମେ जो ଚାର ପାଞ୍ଚଟା ବଡ଼ ବଡ଼ କାମ ଏବେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ବେସିକଲି ପ୍ରଥମେ ରହିଲା CDP। CDP ଯଦି ହେଇଯିବ, CDP will be the core of everything. Whatever future ରେ ଆସିବ, ଭୁବନେଶ୍ୱର କେମିତି ଦେଖାଯିବ ତାହାର ରୂପରେଖା ହେଉଛି CDP। ତାପରେ ତାହାର ଇମ୍ପ୍ଲିମେଣ୍ଟେସନ, ପ୍ଲାନିଂ ଆପ୍ରୁଭାଲ ପାଇଁ ଯୋଉ ଷ୍ଟେପ୍ସ ନଉଛୁ, ଅଟୋ ସ୍କ୍ରୁଟନି ମଡ୍ୟୁଲ ହେଲା କି ପ୍ରି ଆପ୍ରୁଭ ଡିଜାଇନ ହେଲା, ଯଦି ଏ ସବୁ ଆମେ କରିବା, ତାହେଲେ ଆମକୁ ଭବିଷ୍ୟରେ ଲୋକଙ୍କ ଯୋଉ ଗୋଟେ ଫେଥ୍ ଆସିବା କଥା ବିଡିଏ ଉପରେ ଆଉ ଅଧିକା ଆସିପାରିବ। ଭୁବନେଶ୍ୱରର ଯୋଉ ଗୋଟେ ଇଣ୍ଡିଆରେ ଗୋଟେ ନାଁ ଅଛି କି ଭୁବନେଶ୍ୱର ଗୋଟେ ପ୍ଲାନ୍ଡ ସିଟି ଅଛି, ସେ ଗ୍ଲୋରିକୁ ରିଭ୍ୟାମ୍ପ କରିବା ପାଇଁ ଏସବୁ ଦରକାର। ନହେଲେ ପ୍ଲାନ୍ଡ ସିଟି ଆମର ବହୁତ କୋର ଏରିଆରେ ପ୍ଲାନ୍ଡ ଅଛି, ତାପରେ ଆଉଟସ୍କର୍ଟସରେ ସବୁ ଅନପ୍ଲାନ୍ଡ ହେଇଯାଇଛି। ସୋ ଯୋଉ ଯେତେ କି ଷ୍ଟେପ୍ସ ନିଆ ହେଇଛି, ଯେତେବେଳେ ଏ ସବୁ ଇମ୍ପ୍ଲିମେଣ୍ଟ ହେବା ଆରମ୍ଭ ହେଇଯିବ, then we can say yes, we have renewed the characteristics of the city, planned city.